ବଢ଼ିଲା ବିଦ୍ୟୁତ ଦର, ୟୁନିଟ୍ ପିଛା 30 ପଇସା ଦର ବୃଦ୍ଧି ହୋଇଛି। ବର୍ଦ୍ଧିତ ଶୁଳ୍କ ଏପ୍ରିଲ 4 ତାରିଖରୁ ଲାଗୁ ହେବ ବୋଲି ଓଇଆରସି ପକ୍ଷରୁ କୁହାଯାଇଛି। 2021-22 ପାଇଁ ବିଦ୍ୟୁତ ଦର ଘୋଷଣା କରାଯାଇଛି। ଗ୍ରିଡକୋର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଓଇଆରସି ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ବିପିଏଲ୍ ଓ କୃଷି ଜଳସେଚନ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି। ମାସିକ ସର୍ବନିମ୍ନ ଦର ମିଟର ରେଟ୍ ମଧ୍ୟ ଅପରିବର୍ତ୍ତିତ ରହିଛି। ଘରୋଇ ଓ ସିଙ୍ଗଲ ଫେଜ୍ ଉପଭୋକ୍ତାଙ୍କ ପାଇଁ 2% ରିହାତି ପ୍ରଦାନ କରାଯିବ। ପ୍ରିପେଡ୍ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ମଧ୍ୟ 2% ରିହାତି ରହିଛି। ଡିଜିଟାଲ ପେମେଣ୍ଟ କଲେ ମଧ୍ୟ ରିହାତି ପ୍ରଦାନ କରାଯିବ। 6 ମାସ ପୂର୍ବରୁ ୟୁନିଟ୍ ପିଛା ବଢ଼ିଥିଲା 20 ପଇସା। ପୂର୍ବରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା ଦର 2 ଟଙ୍କା 70 ପଇସା ରହିଥିବା ବେଳେ ଏହା 30 ପଇସାକୁ ବୃଦ୍ଧି ହୋଇଛି। 50 ୟୁନିଟ୍ରୁ 200 ୟୁନିଟ୍ ପର୍ଯ୍ୟନ୍ତ ଦର 4 ଟଙ୍କା 50 ପଇସା ରହିଥିବା ବେଳେ ଏହା 4 ଟଙ୍କା 80 ପଇସା ହୋଇଛି। 200 ୟୁନିଟ୍ରୁ 400 ୟୁନିଟ୍ ପର୍ଯ୍ୟନ୍ତ 5 ଟଙ୍କା 80 ପଇସା ଓ 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ପଡ଼ିବ।
ଯେଉଁଟା 0 ଟୁ 50 ଥିଲା, 50 ଟୁ 200 ଥିଲା ବା 200 ଟୁ 400 ଥିଲା ଏବଂ 400 ଟୁ ଅଧିକ ଥିଲା, ଯେଉଁ ଚାରିଟା ସ୍ଲାବ୍ ଥିଲା, ସେ ସ୍ଲାବ୍ ସେମିତି ଅପରିବର୍ତ୍ତିତ ରହିଛି ଏବଂ ତା ଦେହରେ 30 ପଇସା ଲେଖାଏଁ ତାରିଫ ବୃଦ୍ଧି ଘଟିଛି। କହୁଛି 5.6% ଓଭରଅଲ୍ ତାରିଫ ବୃଦ୍ଧି ଘଟିଛି ଏବଂ 30 ପଇସା ବଢ଼ିଛି। 30 ପଇସା ସବୁ ସ୍ଲାବ୍ରେ ବଢ଼ିଛି। ରୁହନ୍ତୁ ଟିକେ, ସବୁ ସ୍ଲାବ୍ରେ 30 ପଇସା ବଢ଼ିଛି ଏବଂ ଏଗ୍ରିକଲଚର, ଆଉ ବିପିଏଲ୍ କନଜ୍ୟୁମରରେ କୌଣସି ପ୍ରକାର ବୃଦ୍ଧି ଘଟିନି। ଓଏଚପିସି ଆମକୁ ଟୋଟାଲ 27,000 ଏମ୍ୟୁରୁ 5,000 ଏମ୍ୟୁ ଓଏଚପିସି ଦେଉଛି। ରେଷ୍ଟ ମାନଙ୍କର ଥର୍ମାଲ ଷ୍ଟେସନରୁ ଆସୁଛି ଆଉ ରିନ୍ୟୁଏବଲ୍ ସୋର୍ସରୁ ଆସୁଛି, ସେଥିପାଇଁ ବଢ଼ିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର ରହୁଛନ୍ତି। ସୁଜାତା, ବର୍ତ୍ତମାନ ବିଦ୍ୟୁତ ଦର ଯେଉଁ 30 ପଇସା ବଢ଼ିଛି, ୟୁନିଟ୍ ପିଛା ବୃଦ୍ଧି ହୋଇଛି, ଏ ଦର ନିହାତି ଭାବରେ ଉପଭୋକ୍ତାଙ୍କ ଉପରେ ବିଦ୍ୟୁତର ମହଙ୍ଗା ମାଡ଼ ନିହାତି ଭାବରେ କହିପାରିବା ସୁଜାତା?
ନିଶ୍ଚିତ ଭାବରେ ଦୀପ୍ତି, ଏଇଟା ହଉଛି ସାଧାରଣ ଉପଭୋକ୍ତା ପାଇଁ ଗୋଟେ ଚଡ଼କ କହିଲେ ଅତ୍ୟୁକ୍ତି ନାହିଁ। କରୋନା କାଳରୁ ବଞ୍ଚିବା ପାଇଁ ଲୋକମାନେ ଯେତେବେଳେ ଅଣ୍ଟା ଚଳକି ଠିଆ ହଉଛନ୍ତି, ସେଇ ସମୟରେ ବିଦ୍ୟୁତ ଦର ବୃଦ୍ଧି ଗୋଟେ ଛାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ଅକ୍ଟୋବର ମାସରେ କରୋନା ସମୟରେ ବିଦ୍ୟୁତ ଦର ୟୁନିଟ୍ ପିଛା 20 ପଇସା ବୃଦ୍ଧି ହେଇଥିଲା ସମୟରେ ବର୍ତ୍ତମାନ ଓଇଆରସି ପକ୍ଷରୁ ଯାହା ବର୍ତ୍ତମାନ ଘୋଷଣା ହେଇଛି କିଛି ସମୟ ତଳେ, ୟୁନିଟ୍ ପିଛା ପାଖାପାଖି 30 ପଇସାର ବୃଦ୍ଧି ଘଟିଛି। ଏଇ 30 ପଇସାର ମହଙ୍ଗା ମାଡ଼କୁ ମଧ୍ୟ ଉପଭୋକ୍ତାକୁ ସମ୍ଭାଳିବାକୁ ପଡିବ। ଏବଂ ଯଦି ଦେଖିବା ଆମେ, 6 ମାସ ଭିତରେ ପାଖାପାଖି ୟୁନିଟ୍ ପିଛା 50 ପଇସାର ବୃଦ୍ଧି ଘଟିବ ଏବଂ ଯାହାକି ଏପ୍ରିଲ 4 ତାରିଖରୁ ଲାଗୁ ହେବ। ପୂର୍ବରୁ 20 ପଇସାର ବୃଦ୍ଧି ଏବଂ ବର୍ତ୍ତମାନ 30 ପଇସାର ବୃଦ୍ଧି କେଉଁଠି ନା କେଉଁଠି ଗୋଟେ ସାଧାରଣ ଉପଭୋକ୍ତା ପାଇଁ ବେଡି ଉପରେ କରୋନା ମାଡ଼, କରୋନା କରୋନା ମାଡ଼ ବୋଲି ଆମେ କହିପାରିବା। କାହିଁକିନା ଯଦି ଜନସାଧାରଣ ପାଖାପାଖି ଯାହାର ବି ଯେତେ କମ ବିଦ୍ୟୁତ ଖର୍ଚ୍ଚ କଲେ ମଧ୍ୟ 200 ୟୁନିଟ୍ ଉପରକୁ ସମସ୍ତଙ୍କର ଦର ଯାଇଥାଏ। 200 ୟୁନିଟ୍ ପାଖାପାଖି ସମସ୍ତେ ଖର୍ଚ୍ଚ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଏଇ ଖରା ସମୟରେ ଏଭଳି ଦର ବୃଦ୍ଧି ନିହାତି କେଉଁଠି ନା କେଉଁଠି ଖାଉଟିଙ୍କୁ, ଗୋଟେ ସାଧାରଣ ଲୋକକୁ ବାଧିବ। ସବୁ ଜିନିଷର ଦରଦାମ ବୃଦ୍ଧି ଘଟିଲା ସମୟରେ ଏଇ ସମୟରେ ମଧ୍ୟ ବିଦ୍ୟୁତ ଦର ବୃଦ୍ଧି ସେମାନଙ୍କ ପାଇଁ ଗୋଟେ ଭୟ ମଧ୍ୟ ସଞ୍ଚାରିଲାଣି ସେମାନଙ୍କ ମନରେ ଯେ ସବୁଆଡୁ ଦର ବୃଦ୍ଧି ଘଟିଲା ଏବଂ ସେଥିରେ କେବଳ ବିଦ୍ୟୁତ ଦର ଥିଲା ଯାହାକି ବଢେଇଲା ବର୍ତ୍ତମାନ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଦୀପ୍ତି।
ବିଲକୁଲ ସୁଜାତା, ନିହାତି ଭାବରେ କହୁଥିଲେ ଯେମିତି ଯେ ବେଡି ଉପରେ ଗୋଟେ କରଡ଼ ମାଡ଼ ସଦୃଶ ହୋଇଛି। ଏବଂ ଯଦି କହିବା, ଯଦିଓ ବିପିଏଲ୍ ଏବଂ କୃଷି ଜଳସେଚନ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିଛି, ତଥାପି ଯଦି ଦେଖିବେ ସବୁ ଦର ବର୍ତ୍ତମାନ ମହଙ୍ଗା ହୋଇଛି, ସବୁ ଦର ଆକାଶ ହୋଇଛି। ପେଟ୍ରୋଲ ଡିଜେଲ କଥା ଦେଖନ୍ତୁ, ରନ୍ଧନ ଗ୍ୟାସ କଥା ଦେଖନ୍ତୁ, ଖାଇବା ତେଲ ଦେଖନ୍ତୁ, ତ ସାଧାରଣ ଲୋକଟିର ପକେଟକୁ ଇଏ ନିହାତି ଭାବରେ ବାଧୁଛି କହିପାରିବା ସୁଜାତା।
ନିଶ୍ଚିତ ଭାବରେ କେବଳ କୃଷି ଏବଂ ବିପିଏଲ ବର୍ଗଙ୍କ ପାଇଁ ଯାହା ରିହାତି ଘୋଷଣା ହେଇଛି, ଯେହେତୁ ଦିନକୁ ଦିନ ଲୋକମାନେ ମଧ୍ୟ କୃଷି ପ୍ରତି ଆଗ୍ରହ ପ୍ରକାଶ କଲେ, ପୂର୍ବରୁ ମଧ୍ୟ ସେୟା କୁହାଯାଇଥିଲା କୃଷି ଏବଂ ବିପିଏଲ ପାଇଁ ଏହି ଦର ବୃଦ୍ଧି ବାଧିବ ନାହିଁ। କିନ୍ତୁ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ସେ ଯେତେବେଳେ ସବୁ ଖର୍ଚ୍ଚ ତୁଲେଇବ, ତା ସହିତ ଏଇଟା ଗୋଟେ ତାକୁ ମହଙ୍ଗା ମାଡ଼ଠୁ ମଧ୍ୟ ବଳିଯିବ। କାହିଁକିନା ପ୍ରତ୍ୟେକ ୟୁନିଟ ପିଛା 30 ପଇସା ମାନେ ଆମକୁ ହିସାବ କରିବାକୁ ହେଲେ ପାଖାପାଖି 50 ୟୁନିଟର ଆପଣ ଦେଖନ୍ତୁ, 2 ଟଙ୍କା 70 ପଇସା ଯୋଉ ଥିଲା ତାକୁ 3 ଟଙ୍କା ବଢିଲା। 51ରୁ 200 ୟୁନିଟ 4 ଟଙ୍କା 50 ପଇସା ଥିଲା, 4 ଟଙ୍କା 80 ପଇସା ହେଲା। 201ରୁ 400 ୟୁନିଟ ଯୋଉଟା 5 ଟଙ୍କା 50 ଥିଲା, ଏଟା 5 ଟଙ୍କା 80 ହେଲା। 400ରୁ 5 ଟଙ୍କା 90 ଯୋଉଟା ଥିଲା, 6 ଟଙ୍କା 20। ତ ପର ୟୁନିଟ ପିଛା 30 ପଇସା ବଢିଲା ଇଲେକ୍ଟ୍ରିକ ଦର। ତ ଗୋଟେ ପର ୟୁନିଟ ପିଛା ଯଦି 30 ପଇସା ବଢିଲା, ଗୋଟେ ସାଧାରଣ ବିଦ୍ୟୁତ ଉପଭୋକ୍ତା କେତେ ସଫର ହବ ସେଟା କେବଳ ସିଏ ହିଁ ବୁଝିପାରିବ। କିନ୍ତୁ ଯେହେତୁ ମହଙ୍ଗାର ଆବଶ୍ୟକତା ଥିଲା ବୋଲି ଓଇଆରସି ପକ୍ଷରୁ ଯେତେବେଳେ ସମସ୍ତ ଶୁଣାଣି ସରିଥିଲା ଏବଂ ଆଜି ନିଷ୍ପତ୍ତି ନିଆଯାଇଥିଲା ଯେ ଦର ବୃଦ୍ଧି ହବାର ଯୋଉ ଘୋଷଣା କରାଯିବ, ତାହା ହିଁ ଘୋଷଣା କରାଗଲା ଏବଂ ଦର ବୃଦ୍ଧି ଘଟିଲା। ପର ୟୁନିଟ ପିଛା 30 ପଇସା ଉପଭୋକ୍ତାଙ୍କୁ ବର୍ତ୍ତମାନ ଦବାକୁ ପଡିବ ଏବଂ ଏହାକୁ ଆଉ କମେଇ ଦିଆଯାଇ ପାରିବ ନାହିଁ ବୋଲି ଯାହା ସ୍ପଷ୍ଟ ଭାବେ କହିଛନ୍ତି ଓଇଆରସିର ସେକ୍ରେଟାରୀ।
ବିଲକୁଲ ସୁଜାତା, ନିହାତି ଭାବରେ ଆମେ କହିପାରିବା ସାଧାରଣ ଲୋକଟିଏର ପକେଟକୁ ନିହାତି ଭାବରେ ଇଏ ବାଧୁଛି। ଏବଂ ସୁଜାତା, ଆଉ ଗୋଟେ ପଟେ ଯଦି ଦେଖିବା ଆମେ, ତେବେ ଗ୍ରିଡକୋର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଓଇଆରସି ଏଭଳି ନିଷ୍ପତ୍ତି ନିଆଯାଇଛି ଓଇଆରସି ପକ୍ଷରୁ, ଯାହା ଆମ ପାଖରେ ସୂଚନା ବି ରହୁଛି ସୁଜାତା।
ନିଶ୍ଚିତ ଭାବରେ ଗ୍ରିଡକୋ କେତେ ପାୱାର କିଣୁଛି ଏବଂ କେତେ କନଜ୍ୟୁମ ହଉଛି ଏବଂ ଯୋଉ ବାହାରୁ ପାୱାର କିଣା ଯାଉଛି ତା ଉପରେ କମିଶନ ଯାହା ଫିକ୍ସ ରେଟ୍ ଗୋଟେ କରିଥିଲେ ଯେ କେତେ କୋଟି ଟଙ୍କାର ସେମାନଙ୍କୁ ଯାହା କ୍ଷତି ସହିବାକୁ ପଡୁଛି ପାୱାର ସେକ୍ଟର ମାନଙ୍କୁ, ସେଥିପାଇଁ ଦର ବୃଦ୍ଧିର ଆବଶ୍ୟକତା ରହିଥିବା କଥା ଯାହା ଓଇଆରସିର ଶୁଣାଣି ସମୟରେ କୁହାଯାଇଥିଲା। କିନ୍ତୁ ଏହାକୁ ବିଭିନ୍ନ ଉପଭୋକ୍ତା ସଂଘ ମାନେ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା ବର୍ତ୍ତମାନ ଦର ବୃଦ୍ଧିର କୌଣସି ଆବଶ୍ୟକତା ନଥିଲା, ରାଜ୍ୟ ସରକାର ଜାଣି ଶୁଣି ଦର ବୃଦ୍ଧି କରିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ନିହାତି ଭାବରେ ଯେତେବେଳେ ବିଦ୍ୟୁତ ଦର ବଢିଛି, ୟୁନିଟ୍ ପିଛା 30 ପଇସା ଦର ବୃଦ୍ଧି ହୋଇଛି ଏବଂ 6 ମାସ ପୂର୍ବରୁ ୟୁନିଟ୍ ପିଛା ବଢିଥିଲା 20 ପଇସା। ତେବେ ନିହାତି ଭାବରେ ଇଏ ଗୋଟିଏ ସାଧାରଣ ଲୋକର ପକେଟକୁ ବାଜୁଛି। ଗୋଟେ ପଟେ ଯଦି ଦେଖିବେ ପେଟ୍ରୋଲ ଡିଜେଲ ଦର ମହଙ୍ଗା ରହିଥିବା ବେଳେ ରନ୍ଧନ ଗ୍ୟାସର ଦର ବି ଉଚ୍ଚ ରହିଛି ଏବଂ ଖାଇବା ତେଲ ଦର ବି ବଢୁଛି। ତ ସବୁ ପ୍ରକାରର ମହଙ୍ଗା ବର୍ତ୍ତମାନ ସାଧାରଣ ଲୋକଟିର ପକେଟକୁ ବାଧୁଛି। ଏବଂ ଯଦି ଅନ୍ୟପଟେ ଆମେ ଓଇଆରସି କଥା ଦେଖିବା, କାହିଁକିନା ଓଇଆରସି ପକ୍ଷରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି, ତେବେ ଗ୍ରିଡକୋର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଏହି ନିଷ୍ପତ୍ତି ଓଇଆରସି ପକ୍ଷରୁ ନିଆଯାଇଥିବା ଯାହା ସୂଚନା ବି ରହୁଛି। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଗ୍ରିଡକୋର ପୂର୍ବତନ ନିର୍ଦ୍ଦେଶକ ଅଲେଖ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମଲ୍ଲିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଯେଉଁ ବିଦ୍ୟୁତ ଦର ବୃଦ୍ଧି ହୋଇଛି, ଇଏ ଗୋଟିଏ ସାଧାରଣ ଲୋକର ପକେଟକୁ ନିଶ୍ଚିତ ଭାବରେ ବାଧିବ, କାହିଁକିନା ଯଦି ସବୁ ଦର ଆପଣ ଦେଖିବେ, ଗ୍ୟାସ୍ କଥା ଦେଖିବେ, ଖାଇବା ତେଲ କଥା ଦେଖିବେ, ପେଟ୍ରୋଲ କଥା ଦେଖିବେ, ଡିଜେଲ କଥା ଦେଖିବେ, ଏ ସବୁ ଦର ବର୍ତ୍ତମାନ ଉଚ୍ଚା ରହିଛି, ଚଢ଼ା ରହିଛି। ତାପରେ ପରେ ବିଦ୍ୟୁତ ବି 30 ପଇସା ବଢିଛି। ତ ନିହାତି ଭାବରେ ଇଏ ଗୋଟେ ସାଧାରଣ ଲୋକ ପାଇଁ ଗୋଟେ ଚିନ୍ତା ବଢିଛି କହିପାରିବା ଆମେ।
ଦେଖନ୍ତୁ, ଏବେ 30 ପଇସା ବଢିଛି କେବଳ ବିପିଏଲ ଏବଂ ଯେଉଁମାନେ ଡୋମେଷ୍ଟିକ କନଜ୍ୟୁମର ଘର ପାଇଁ ଖର୍ଚ୍ଚ କରୁଛନ୍ତି ଏବଂ ତା ଦେହରୁ ସମସ୍ତେ କମ ବ୍ରାକେଟରେ ଖର୍ଚ୍ଚ କରୁଛନ୍ତି ଏବଂ ଚାଷବାସ କୃଷି କ୍ଷେତ୍ରରେ, ଏ ଦୁଇଟା ବ୍ୟତୀତ ଅନ୍ୟ ସବୁଥିରେ ବଢିଛି। ପୁଣି କରୋନା ସମୟରେ ମଧ୍ୟ ମଧ୍ୟବର୍ତ୍ତୀକାଳୀନ 20 ପଇସା ଲେଖା ବଢିଥିଲା। ତେଣୁ 30, 20, 50 ପଇସା ଆପାତତଃ ବଢିଛି ବୋଲି ଧରା ନିଆଯାଇପାରେ। ମୋ କହିବା କଥା କି ଏ ଯୋଉ ବିଦ୍ୟୁତ ଦର ବଢିବାର ଦୁଇଟି କାରଣ ବେଶୀ ମେନ୍ ଅଛି। ପ୍ରଥମତଃ ହଉଛି ଗ୍ରିଡକୋ ଯୋଉଠି କିଣୁଛି, କେତେ କେତେ ପଇସାରେ କିଣୁଛି। ତେଣୁ ଗ୍ରିଡକୋ କିଣିବାରେ ମଝିରେ ଯୋଉ ସୋଲାର ଏନର୍ଜି ଡେଭଲପମେଣ୍ଟ ହେଇଛି, ସେଥିରେ ଟାରିଫ କମ ଥିଲା, 3 ଟଙ୍କାରୁ କମ। 4-5 ବର୍ଷ ଧରି ଗ୍ରିଡକୋ ସୋଲାର ଏନର୍ଜିରେ କିଛି ଆଗେଇ ନଥିଲା। ଏବେ ଟିକେ ଟିକେ ସାମାନ୍ୟ ଆଗେଇଛି, କିନ୍ତୁ ଠିକ ଭାବରେ ନୁହଁ। ତାପରେ ଏବେ ଦେଖାଯାଉଛି ଏନଟିପିସି କିମ୍ବା ଅନ୍ୟାନ୍ୟ ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ସେମାନେ ଯୋଉ ନୂଆ ଜେନେରେଟିଂ ଷ୍ଟେସନ ଅଛି, ତାଙ୍କର ଟାରିଫ 5 ଟଙ୍କା 50ରୁ ଉର୍ଦ୍ଧ୍ୱ। ସେଥିରୁ କମ ପଇସାରେ କମ ରକମର ପାୱାର କିଣିବା କଥା। ଇଏ ହଉଛି ଦୁଇ। ତୃତୀୟତା ହଉଛି ଗ୍ରିଡକୋ ପାଖରେ କିଛି ସରପ୍ଲସ୍ ପାୱାର ଅଛି। ଏ ବର୍ଷ ପ୍ରାୟ 9000 ମିଲିୟନ ୟୁନିଟ୍ ପାୱାର ଅଛି ଏବଂ ସେଟାକୁ ହାରାହାରି ଏମାନେ 2 ଟଙ୍କା 80 ପଇସାରେ ଯଦି କିଣୁଛନ୍ତି ଏବଂ ଓଡ଼ିଶାର ଉପଭୋକ୍ତାଙ୍କ ପାଇଁ ଯଦି କମ ପଇସାର ପାୱାର କିଣିବାଟାକୁ ଦିଆଯାଏ, ତାହେଲେ 4 ଟଙ୍କା 50ରୁ ଉର୍ଦ୍ଧ୍ୱର ଯୋଉ ପାୱାର କିଣୁଛି ଗ୍ରିଡକୋ, ସେଇ ସରପ୍ଲସ୍ ପାୱାରଟାକୁ ସେମାନେ ବିକ୍ରି କରିବା କଥା ଠିକଣା ଭାବରେ। ଯଦି ସେତିକି ପଇସାରେ ବି ବିକ୍ରି କଲେ ଲାଭ ଅଛି। ଯଦି ବିକ୍ରି ନ କରିପାରିଲେ, ତାହେଲେ ଗୋଟେ ନିୟମ ଅନୁସାରେ, ପିପିଏ ଅନୁସାରେ ଆମକୁ ତାର ଫିକ୍ସଡ କଷ୍ଟ ପ୍ରାୟ 2 ଟଙ୍କା 50 ଆରାଉଣ୍ଡରେ ଦେବାକୁ ପଡୁଛି, ଯୋଉଟା
ଓକେ, ବହୁତ ବହୁତ ଧନ୍ୟବାଦ। ଗ୍ରିଡକୋର ପୂର୍ବତନ ନିର୍ଦ୍ଦେଶକ ଅଲେଖ ମଲ୍ଲିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଗ୍ରିଡକୋର ଆର୍ଥିକ ସଙ୍କଟ ଦୂର କରିବା ପାଇଁ ଓଇଆରସି ଏଭଳି ନିଷ୍ପତ୍ତି ନେଇଛି ଏବଂ ୟୁନିଟ୍ ପିଛା 30 ପଇସା ଦର ବୃଦ୍ଧି ହୋଇଛି ବିଦ୍ୟୁତ ଏବଂ 6 ମାସ ପୂର୍ବରୁ ୟୁନିଟ୍ ପିଛା ବଢିଥିଲା 20 ପଇସା।